ଆଜି ଚାଲନ୍ତୁ ଦେଖିବା ମୋବାଇଲ ଆମେ ଓଡ଼ିଶା ପୋଲିସ କିପରି ଆପ୍ଲାଏ କରିବା। ଚାଲନ୍ତୁ ଗୁଗୁଲ୍ କ୍ରୋମ୍ ଓପନ୍ କରିବେ, ସେଥିରେ ଓଡ଼ିଶା ପୋଲିସ ଟାଇପ୍ କରିବା। ଏଠାରେ ନ୍ୟୁ ୟୁଜର୍ରେ କ୍ଲିକ୍ କରନ୍ତୁ। ତାପରେ ଏଠି ସବୁ ଟର୍ମ ଆଣ୍ଡ କଣ୍ଡିସନକୁ ସିଲେକ୍ଟ କଲା ପରେ, ଚେକ୍ କଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ନେକ୍ସଟ ଯଦି ଏଇଭଳି କିଛି ଅପସନ୍ ଆସୁଛି, ତାହେଲେ ଆପଣ ନିଜ ମୋବାଇଲକୁ ପ୍ରଥମେ ଗୁଗୁଲ୍ କ୍ରୋମ୍କୁ ଅପଡ଼େଟ୍ କରନ୍ତୁ। ତାପରେ ସେଇଟା ଆରାମରେ ଖୋଲିଯିବ। ଏଠି ନିଜର ପର୍ସନାଲ୍ ଡାଟା ଫିଲ୍ଅପ୍ କରନ୍ତୁ, name, middle name, last name ଏସବୁ। ମୋବାଇଲ ନମ୍ବର ଦିଅନ୍ତୁ। ମୋବାଇଲ ନମ୍ବରରେ ଗୋଟେ OTP ଆସିବ, ତାକୁ ଭେରିଫାଏ କରିବେ। ତାପରେ ରେଫରେନ୍ସ ନମ୍ବର, ପାସୱାର୍ଡ଼ ଆସିବ, ତାକୁ ଗୋଟେ ସ୍କ୍ରିନସଟ୍ ରଖିଦିଅନ୍ତୁ। ମୋବାଇଲରେ ମେସେଜ୍ ବି ଯାଇଥିବ, କିନ୍ତୁ ନିଜ ସେଫ୍ଟି ପାଇଁ ରଖିଦେବେ। ତାପରେ ପୁଣି ରେଫରେନ୍ସ ନମ୍ବର ଆଉ ପାସୱାର୍ଡ଼ ଦେଖି ଲଗ୍ଇନ୍ କରନ୍ତୁ। ଯଦି ରେଫରେନ୍ସ ନମ୍ବର ଏବଂ ପାସୱାର୍ଡ଼ ଭୁଲି ଯାଇଥିବେ, ଏଠୁ ଆମେ ଫରଗଟ୍ ମଧ୍ୟ କରିପାରିବା। ଆମେ ରେଜିଷ୍ଟ୍ରେସନ୍ ସମୟରେ କିଛି ପର୍ସନାଲ୍ ଡାଟା ଫିଲ୍ଅପ୍ କରିଥିଲେ, ଆଉ କିଛି ଯେଉଁ ବାକି ରହିଗଲା ତାକୁ ଆମେ ଏବେ ଫିଲ୍ଅପ୍ କରିଦେବା। ଆଡ୍ରେସ୍ ଦେଲା ପରେ ଆମେ ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କରିବା, ଯେଉଁଟା ଦୁଇଟି ପ୍ରିଫରେନ୍ସ ଆମେ ଦେଇପାରିବା, ଫାର୍ଷ୍ଟ ଏବଂ ସେକେଣ୍ଡ। ତାପରେ ଏଜୁକେସନାଲ୍ ଡାଟା ଫିଲ୍ଅପ୍ କରିବା, ଯେଉଁ 10th board name, ତାପରେ କେଉଁ ମନ୍ଥରେ ପାସ୍ ହେଇଥିଲେ, କେଉଁ ଇୟର୍ରେ ପାସ୍ ହେଇଥିଲେ, ସେସବୁ ଆମେ ଏଠି ଫିଲ୍ଅପ୍ କରିବା। ନେକ୍ସଟ ଫଟୋ ଅପଲୋଡ଼ ପାଇଁ ଆସିବ। ଫଟୋକୁ ଆଗରୁ ଆମେ ସେଟ୍ କରିକି ରଖିଥିବା ତା ସାଇଜ୍ ହିସାବରେ, ଆଉ ତାପରେ ସିଗ୍ନେଚର୍ ମଧ୍ୟ ଅପଲୋଡ଼ କରିବା।
ତାପରେ ପ୍ରିଭ୍ୟୁ ଦେଖିକି ସବମିଟ୍ କଲା ପରେ ଆମର ପେମେଣ୍ଟ ସେକ୍ସନ୍ ଆସିଯିବ। ସେଠି ପୂର୍ବରୁ ସବୁ ଦେଇଦେଇଥିବ, ତାକୁ ଆମେ ଦେଖି ନେକ୍ସଟରେ କ୍ଲିକ୍ କରିବା। ତାପରେ ଆମେ ପେମେଣ୍ଟ ଅପସନ୍ ସିଲେକ୍ଟ କରିବା, SBI debit card ହଉ ବା ଯେଉଁ କାର୍ଡ଼ ଆପଣଙ୍କ ପାଖରେ ଅଛି। ତାପରେ ଆମେ ନେକ୍ସଟ SBI ପେରେ କ୍ଲିକ୍ କରିବା। ଏସବୁ ଫିଲ୍ଅପ୍ କଲା ପରେ ପ୍ରୋସିଡ୍ ଟୁ ପେରେ କ୍ଲିକ୍ କରିବା। କିଛି ସମୟ ଅପେକ୍ଷା କରିବା। ତାପରେ ଆମର କାର୍ଡ଼ ନମ୍ବର ଏବଂ ନେମ୍ ଦେବା ପାଇଁ ଆସିବ। ଆମେ ସେସବୁ ଫିଲ୍ଅପ୍ କରିକି ପେମେଣ୍ଟଟା କରିଦେବା। ମୋର ଟିକେ ନେଟୱାର୍କ ପ୍ରୋବ୍ଲେମ୍ ହୋଇଥିବାରୁ ମୋ ପେମେଣ୍ଟଟା ଫେଲ୍ ହେଇଯାଇଛି, ସେଥିପାଇଁ ଆଗକୁ ଦେଖିପାରିନି। ଆଉ କିଛି ଅସୁବିଧା ରହିବନି। ଧନ୍ୟବାଦ।